କ'ଣ ହେଇଛି ଆରୁ? ତୁ ଚୁପ୍ କାହିଁକି ହେଇଗଲୁ? ଏମାନଙ୍କର ଗୋଟେ ଇଶାରାରେ ତୁ ଡରିଗଲୁ କେମିତି? ତୁ ତ ଏମିତି ନୁହେଁ। ନିଜ ହକ୍, ନିଜ ଖୁସି ପାଇଁ ତୁ ତ ଆଜି ଯାଏଁ ଲଢ଼ି ଆସିଛୁ। ଡରେନି। କ'ଣ ହେଇଛି ତୋ ଭାଇକୁ କହ। ତୁ ବାସ୍ ଖାଲି ଥରେ କହ, ମୁଁ ଏମାନଙ୍କୁ ମାରିକି ସାଇଜ କରିଦେବି। ତାପରେ ମୁଁ ତତେ ଏଠୁ ମୋ ସାଙ୍ଗରେ ନେଇକି ଯିବି।
ସବୁ କିଛି ଗଡ଼ବଡ଼ ହେଇଯିବ ଆରାଧ୍ୟା। ଆରାଧ୍ୟା, ପ୍ଲିଜ ମୋ କଥା ମାନ, ରହିଯାଅ।
କିଛି ହବନି ଆରୁ, ତୁ ବାସ୍ ମୋ ସହିତ ଚାଲ। ଏମାନେ ତୋ ସହିତ ପର ଭଳି ବ୍ୟବହାର କରୁଛନ୍ତି। ଏମାନଙ୍କ ପାଇଁ ତୁ ତ ନିଜକୁ କଷ୍ଟ ଦେ ନା। ତୋ ଘର ହଉଛି ରାଉତରାୟ ପରିବାର। ମୋ ସହିତ ଚାଲ।
ଆରାଧ୍ୟା, ତମେ ଆଜି ଯଦି ଏ ଘରୁ ପୁଣି ଥରେ ଗୋଡ଼ ବାହାରକୁ କରିବ, ତାହେଲେ ମନେ ରଖ, ଏ ଘରକୁ ପୁଣି ଥରେ ଆସିବା ପାଇଁ ତମକୁ ଆଉ ଚାନ୍ସ ମିଳିବନି।
ତମେ ଏଠିକି ଆସିକି ସମସ୍ତଙ୍କୁ କ୍ଷମା ମାଗିଲ ଆଉ ସମସ୍ତେ ତମକୁ କ୍ଷମା ବି କରିଦେଲେ। ଏବେ ମୋ ପାଳି ଆରାଧ୍ୟା। ଏବେ ମୁଁ ବି ତମକୁ ମୋ ଭୁଲ ପାଇଁ କ୍ଷମା ମାଗୁଛି। ପ୍ଲିଜ ମତେ କ୍ଷମା କରିଦିଅ ଆରାଧ୍ୟା। I extremely sorry Aaradhya, please.
ଠିକ ଅଛି, ମୁଁ ତମକୁ କ୍ଷମା କରିଦେଲି।
Thank you, thank you, thank you, thank you, thank you so much Aaradhya. Finally ତମେ ମୋତେ କ୍ଷମା କରିଦେଲ। ଏବେ ଦେଖିବ, ଏବେ ସବୁ କିଛି ଠିକ୍ ହେଇଯିବ। ଆମ ଭିତରେ ଆଉ କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବନି। ଆମେ ଦି ଜଣ ଏମିତି ସବୁବେଳେ ଏକାଠି ରହିବା, ଖୁସିରେ ରହିବା ଆଉ ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ। ତମେ ସବୁ ଗଲା କଥା ବି ଭୁଲିଯିବ।
ହଁ, ସବୁକିଛି ଠିକ୍ ହେଇଯିବ, ହେଲେ ଆମ ସମ୍ପର୍କକୁ ନେଇ କିଛି ବି ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ନାହିଁ ମାନେ? ତମେ ତ ଏବେ ମୋତେ କ୍ଷମା କଲ ନା, ତାପରେ ଏସବୁ?
ହଁ, ମୁଁ ତମକୁ କ୍ଷମା କରିଦେଇଛି, କାହିଁକି ନା ମୋତେ କଷ୍ଟ ହେବନି। ଯଦି ମୁଁ ତମକୁ କ୍ଷମା କରିନଥାନ୍ତି, ତାହେଲେ ତମେ ମୋ ମନରେ ଗୋଟେ କିନ୍ତୁ ହେଇକି ରହିଯାଇଥାନ୍ତ। ମୁଁ ଏଇ ଟପିକକୁ ନେଇ ସବୁଦିନ ତମ କଥା ଭାବିଥାନ୍ତି, ଡିଷ୍ଟର୍ବ ହେଇଥାନ୍ତି।
ହେଲେ
ପ୍ଲିଜ୍ ଶିବାଂଶ, ପ୍ଲିଜ୍। ମୁଁ ବହୁତ କଷ୍ଟରେ ନିଜକୁ ବୁଝେଇଛି। ଛାତିରେ ପଥର ରଖି ରିଷଭ ଭାଇଙ୍କୁ ଶିବଶଙ୍କର ଦୋକାନ ଦଉଛି। ମୋ ପାଖରେ ଆଉ ପେସେନ୍ସ ନାହିଁ କି ମୋ ମନରେ ବି ଫିଲିଙ୍ଗସ୍ ନାହିଁ। ପ୍ଲିଜ୍, ମୋ ଠାରୁ ଆଉ କିଛି ବି ଆଶା ରଖନି।
ଯା ହଉ, ଗୋଟେ ଝାମେଲା ତୁଟିଲା। କୃଷ୍ଣ କୃଷ୍ଣ ହରେ ହରେ। ଏମାନଙ୍କ ପାଲାରେ ପଡ଼ିକି ମୋ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ରୋହିଣୀ, ଗଲୁ ଗୋଟେ କପ୍ ଚା ମୋ ପାଇଁ ବନେଇକି ନେଇକି ଆଣିବୁ।
ଆଜ୍ଞା ମମି।
ଆରୁ, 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 ଆରୁ!
କୁଆଡ଼େ? ଏତେ ଜୋରେ ପାଟି କରିକି ଘର ଭିତରେ କ'ଣ ପାଇଁ ପଶି ଆସୁଛ? ମ୍ୟାନର୍ସ ଜଣା ନାହିଁ? ଜଣା ନାହିଁ ନା? ଏଇଟା ତମ ରାଉତରାୟ ଘର ନୁହଁ, ଏଇଟା ଆଚାର୍ଯ୍ୟ ପରିବାର। ଆଉ ମୋ ଘର।
ଏଠି ଏତେ ଜୋର ପାଟିରେ କେହି ବି କଥା ହୁଅନ୍ତିନି।
ମୋ ହାତ ଛାଡ଼ନ୍ତୁ ଆଉ ଆରକୁ ଡାକନ୍ତୁ।
କାହିଁକି ଡାକିବି? କାହିଁକି ଡାକିବି? ସେ ନିଜ ଇଚ୍ଛାରେ ଏ ଘରକୁ ଆସିଛନ୍ତି, ଆଉ ମୁଁ ତମ କଥା କ'ଣ ପାଇଁ ଶୁଣିବି? ହଁ, ତମେ ମତେ ଠକିଛ, ମତେ ଧୋକା ଦେଇଛ। ଆରେ ମୁଁ ତମ ଉପରେ ଭରସା କରିକି ସେ ଶିବଶଙ୍କର ଦୋକାନର ପେପର୍ସ ତମକୁ ଦେଇଥିଲି, ହେଲେ ତମେ ତାକୁ ଆରାଧ୍ୟାଙ୍କ ନାଁରେ କରିଦେଲ।
କ'ଣ ସକ୍ ହେଇଗଲେ ନା? କ'ଣ ଭାବୁଛନ୍ତି ଗେମ୍ ଖେଳିବା କେବଳ ଆଚାର୍ଯ୍ୟ ପରିବାରକୁ ଆସେ? ଆଉ ଆମେ କ'ଣ ବୋକା? ଗୋଟେ କଥା ମନେ ରଖନ୍ତୁ ମିଷ୍ଟର ରିଷଭ ଆଚାର୍ଯ୍ୟ, ମୋ ପାଖରେ ହୁଏତ ଆପଣଙ୍କ ଭଳିଆ ବିଜନେସ୍ ସେନ୍ସ ନଥାଇପାରେ, କିନ୍ତୁ କମନ୍ ସେନ୍ସ ତ ଅଛି। ବାଇ ଦ we, ମୁଁ ଆପଣଙ୍କ ସହିତ କିଛି ବି ଗେମ୍ ଖେଳିନି। ମୁଁ ବାସ୍ ମୋ ବାପା ମାଙ୍କର ଅଧୁରା ସ୍ୱପ୍ନକୁ ପୁରା କରିବାକୁ ଚେଷ୍ଟା କରୁଛି। ବୋଧେ ସେମାନେ ଜାଣିପାରିଥିଲେ କି ଆରକୁ ଆପଣମାନଙ୍କ ଭଳିଆ ଗୋଟେ ପରିବାର ମିଳିବ। ସେଇଥିପାଇଁ ପିଲାବେଳୁ ଶିବଶଙ୍କର ଗ୍ରୋସରୀ ଦୋକାନକୁ ସେ ତା ନାଁରେ କରିବାକୁ ଚାହୁଁଥିଲେ, ହେଲେ ବହୁତ ଚେଷ୍ଟା କରିକି ବି ସେଇଟା ହେଇପାରିଲାନି। ସେଇଥିପାଇଁ ମୁଁ ସେମାନଙ୍କର ଇଚ୍ଛା ଆଉ ସ୍ୱପ୍ନକୁ ଆଜି ସତ କରିଦେଇଛି। ଆଉ ଏବେ ମୁଁ ଏଠିକି ଆଉ ଗୋଟେ ଇଚ୍ଛା ପୂରଣ କରିବାକୁ ଆସିଛି। ତମେମାନେ ମୋ ଭଉଣୀକି ଯେତିକି କଷ୍ଟ ଦେଇଛ, ସେଥିପାଇଁ ମୁଁ ତମମାନଙ୍କୁ କେବେ ବି କ୍ଷମା କରିପାରିବିନି। ତମମାନଙ୍କ ପାଇଁ ମୋ ଆରୁ ବହୁତ କଷ୍ଟ ସହିଛି। ସେ ସମସ୍ତଙ୍କୁ ହସଉଥିଲା, ସମସ୍ତଙ୍କୁ ଏକାଠି କରିକି ରଖୁଥିଲା, ହେଲେ ଆଜି ସେ ଭାଙ୍ଗି ପଡ଼ିଛି। ତା ମୁହଁରୁ ହସ ବି ଲିଭି ଯାଇଛି। ଆଉ ଯଦି ମୋ ବାପା ମା ଆଜି ବଞ୍ଚିଥାନ୍ତେ ନା, ସେମାନେ ତାଙ୍କ ଝିଅକୁ ଏଠି ରହିବାକୁ ଦେଇନଥାନ୍ତେ। ମୋ ଆରୁ ପାଇଁ ଏ ଜାଗା ଠିକ୍ ନୁହେଁ, ଏଇଟା ହେଉଛି ଗୋଟେ ନର୍କ। ଆଉ ସେଇଥିପାଇଁ ମୁଁ ଆଜି ଆରୁକୁ ନେବାକୁ ଆସିଛି। ଏ କୁହନ୍ତୁ, ମୋ ଭଉଣୀ କୋଉଠି ଅଛି? ଆରୁ, ଆରୁ!
ଟେନସନ୍ ନିଅନି ଶିବାଂଶ, ମୁଁ ତମ ଭଳି ମିଛ ପ୍ରତିଶ୍ରୁତି ଦିଏନି। ମୁଁ ମୋ କଥା ରଖିବି। ମମି ତମ କେୟାର ନେବା ପାଇଁ କହିଥିଲେ ନା, ଆଉ ତମର ସବୁ କାମ ବୁଝିବାକୁ କହିଥିଲେ? ଠିକ୍ ଅଛି, ମୁଁ ତାଙ୍କର ସବୁ କଥା ମାନିବି। ଗୋଟେ ସ୍ତ୍ରୀ ହିସାବରେ ମୋର ଯାହା ବି ଦାୟିତ୍ୱ ମୁଁ ସବୁ କରିବି। ହେଲେ ମୋ ଠାରୁ କେବେ ଭଲ ପାଇବାର ଆଶା ତମେ ରଖିବନି। ଏନିୱେଜ୍, ଛାଡ଼ ସେସବୁ କଥା। ଚା ଟାଇମ୍ ହେଇଗଲାଣି, ମୁଁ ଯାଉଛି ମୋ ସ୍ୱାମୀଙ୍କ ପାଇଁ ଚା କରିକି ଆଣିବି।
ଆରେ ଛାଡ଼ ମତେ, ତୁମର ଯାହା କରିବାର ଅଛି ତୁମେ କର, କିନ୍ତୁ ମୁଁ ଆଜି ମୋ ଭଉଣୀକି ନେଇକି ଯିବି। ତାକୁ ନ ନେଇକି ମୁଁ ଏଠୁ କୁଆଡ଼େ ବି ଯିବିନି।
ମ୍ୟାଣ୍ଡି ଭାଇ, ତମେ ଏଠି? ନିଅନ୍ତୁ, ସମସ୍ତଙ୍କ ପାଇଁ ଚା ଆଣିଛି।
କ'ଣ ହେଇଛି ଆରୁ? ତୁ ଚୁପ୍ କାହିଁକି ହେଇଗଲୁ? ଏମାନଙ୍କର ଗୋଟେ ଇଶାରାରେ ତୁ ଡରିଗଲୁ କେମିତି?
ତୁ ତ ଏମିତି ନୁହେଁ। ନିଜ ହକ୍, ନିଜ ଖୁସି ପାଇଁ ତୁ ତ ଆଜି ଯାଏଁ ଲଢ଼ି ଆସିଛୁ। ଡରେନି, କ'ଣ ହେଇଛି ତୋ ଭାଇକୁ କହ। ତୁ ବାସ୍ ଖାଲି ଥରେ କହ, ମୁଁ ଏମାନଙ୍କୁ ମାରିକି ସାଇଜ୍ କରିଦେବି। ତାପରେ ମୁଁ ତତେ ଏଠୁ ମୋ ସାଙ୍ଗରେ ନେଇକି ଯିବି। କହ, କହ, ଆରୁ କ'ଣ ହେଇଛି?
ଆରାଧ୍ୟା, ଆରାଧ୍ୟା, ରୁହ। କ'ଣ କରୁଛ ଏସବୁ? ସବୁ କିଛି ଗଡ଼ବଡ଼ ହେଇଯିବ ଆରାଧ୍ୟା। ଆରାଧ୍ୟା, ପ୍ଲିଜ ମୋ କଥା ମାନ, ରହିଯାଅ। ତମେ ଯାଅନି ଆରାଧ୍ୟା, ରୁହ।
କିଛି ଅସୁବିଧା ହବନି ଆରୁ, ତୁ ବାସ୍ ମୋ ସହିତ ଚାଲ, ମୁଁ ସବୁ କିଛି ସମ୍ଭାଳି ନେବି।
ଆରାଧ୍ୟା, ଆରାଧ୍ୟା, ପ୍ଲିଜ ତମେ ଯାଅନି। ତମେ ଆଜି ହିଁ ଆମ ଘରକୁ ଫେରିକି ଆସିଛ। ପ୍ଲିଜ ମୋ କଥା ମାନ, ତମେ ଯାଅନି ଆରାଧ୍ୟା।
ଏଇଟା ତୋ ଘର ନୁହଁ ଆରୁ। ଏମାନେ ତୋ ସହିତ ପର ଭଳି ବିହେଭ୍ କରୁଛନ୍ତି। ଏମାନଙ୍କ ପାଇଁ ତୁ ନିଜକୁ କଷ୍ଟ ଦେ ନା। ତୋ ଘର ହେଲା ରାଉତରାୟ ପରିବାର। ତୁ ମୋ ସହିତ ଚାଲ।
ଆରାଧ୍ୟା, ରୁହ ଆରାଧ୍ୟା।
ଆରାଧ୍ୟା, ତମେ ଆଜି ଯଦି ଏ ଘରୁ ପୁଣି ଥରେ ଗୋଡ଼ ବାହାରକୁ କରିବ, ତାହେଲେ ମନେ ରଖ, ଏ ଘରକୁ ପୁଣି ଥରେ ଆସିବା ପାଇଁ ତମକୁ ଆଉ ଚାନ୍ସ ମିଳିବନି।
ନାତିଆ, ମତେ ଭାରି ବ୍ୟସ୍ତ ଲାଗୁଛି। ମୋ ମନକୁ ପାପ ଛୁଉଁଛି, ଲାଗୁଛି ଯେମିତି କିଛି ଗୋଟେ ଅଘଟଣ ଘଟିବ ବୋଲି। ଦେଖୁନୁ, ଖୋଲା ଆକାଶରେ କେମିତି ଗୋଟେ ଅଦିନିଆ ମେଘ ଘୋଟି ଆସିଲାଣି। ଏସବୁ ଦେଖିକି ମୋ ମନ ଜମା ଥୟ ରହୁନି, ମତେ ଭାରି ବ୍ୟସ୍ତ ଲାଗୁଛି। ତୁ ଟିକେ ଆରୁ ଆଉ ମାଣ୍ଡିକି କଲ୍ କର, ତାକୁ କହ ଯେ ସେ ଶୀଘ୍ର ଘରକୁ ପଳେଇ ଆସିବ ବୋଲି। ଆଉ ହଁ, ଆରୁକୁ ତା ଶାଶୁଘରେ ରହିବାକୁ କହିବୁ। ଜଲ୍ଦି ଫୋନ୍ କର।
ହଁ ଜେଜେମା, ତମ ବ୍ୟସ୍ତ ହୁଅନି, ମୁଁ ମାଣ୍ଡି ଭାଇକି କଲ୍ କରୁଛି।
ମ୍ୟାଣ୍ଡି ଭାଇ, ଆଜିଠାରୁ ମତେ ନ ଜଣେଇ ତମେ ଏଠିକି ଆସିବନି। ଏଇଟା ମୋ ଶାଶୁଘର, ଧର୍ମଶାଳା ନୁହଁ ଯେ ଯେତେବେଳେ ନାହିଁ ସେତେବେଳେ ଆସି ଡ୍ରାମା କରିବ। ଯାଅ, ଯାଅ ଏଠୁ। ଆଉ କେବେ ବି ଏମିତି ମନ ଇଚ୍ଛା ଆସିବନି, ବୁଝିଲ?
ଆରୁ, ତୁ ଏମାନଙ୍କୁ ଡରୁଛୁ ନା? ତୋତେ ଲାଗୁଛି ତୁ ଏମାନଙ୍କ କଥା ନ ମାନିଲେ ସେ ତୋତେ ହଇରାଣ କରିବେ? ତୁ ଜମା ବି ଟେନସନ୍ ନେ ନା, ତୋ ପାଖରେ ତୋ ଭାଇ ଅଛି। ମୁଁ ଥିବା ଯାଏଁ ତୋତେ କେହି ବି ହଇରାଣ କରିପାରିବେ। ଏମାନଙ୍କୁ ତ ମୁଁ ଆଜି ଛାଡ଼ିବିନି।
ଭାଇ, ମୋ ଘର ମ୍ୟାଟରରେ ତମେ ଇଣ୍ଟରଫିୟର କରନି ପ୍ଲିଜ। ଯାଅ ଏଠୁ।
କହିଲି ନା ମ୍ୟାଣ୍ଡି ଭାଇ, ଯାଅ ଏଠୁ, ପ୍ଲିଜ ଯାଅ। ମୁଁ ତମ ଆଗରେ ହାତ ଯୋଡୁଛି, ରିକ୍ୱେଷ୍ଟ କରୁଛି, ମୋ ଘରେ ଆଉ ଡିଷ୍ଟର୍ବାନ୍ସ କ୍ରିଏଟ୍ କରନି, ପ୍ଲିଜ ଚାଲି ଯାଅ ଏଠୁ।
ଆରାଧ୍ୟା, ତୋ ଭାଇ ତ ଏବେ ଗଲାଣି, ଏବେ କବାଟଟା ବନ୍ଦ କରିଦେ। ଆରେ ବାह ବାह, ତୁ ତ ବହୁତ ଜଲ୍ଦି ମୋ କଥା ବୁଝିଗଲୁ। ତୋର ହାବଭାବ ଦେଖିକି ମତେ ଆଜି ବହୁତ ଖୁସି ଲାଗୁଛି। ତୁ ଯଦି ସବୁବେଳେ ଏମିତି ମୁଣ୍ଡ ନୁଆଇକି ରହିବୁ, ତୋ ଶାଶୁ ଘରର ସବୁ କାଇଦା କଟକଣା ମାନିବୁ, ତାହେଲେ ତତେ ଏଠି କିଛି ଅସୁବିଧା ହବନି। ଆଉ ହଁ, ତତେ ଏବେ ଘରକୁ ନିଜ ଘର ମାନିକି ଚଳିବାକୁ ପଡ଼ିବ। ତୁ ଏବେ ଏ ଘରର ବୋହୂ, ବାପ ଘରକୁ ଭୁଲି ଶାଶୁ ଘରକୁ ବେଶୀ ଗୁରୁତ୍ୱ ଦେବୁ। ଏ ଘରର ସବୁ ଦାୟିତ୍ୱ ତୁଲେଇବୁ, ବୁଝିଲୁ? ଆରେ ଏମିତି ଖୁଣ୍ଟ ଭଳି କାହିଁ ଛିଡ଼ା ହେଇଛୁ? ଆରେ ମୋ କଥାଟା କିଛି ବୁଝିପାରିଲୁ କି ନାହିଁ?
ମୋ ଆରୁ ମୋ ମୁହଁ ଉପରେ କେମିତି କବାଟ ବନ୍ଦ କରିଦେଲା? ଏମିତି କେମିତି ହେଇପାରିବ? ମୁଁ ତା ଭାଇ, ସେ ସମସ୍ତଙ୍କ ଆଗରେ ମୋତେ ଇନସଲ୍ଟ କଲା। ନା ନା, ଏଇଟା ଇମ୍ପସିବଲ୍। କିଛି ତ ଗୋଟେ ଗଡ଼ବଡ଼ ଅଛି। ମୋତେ ଲାଗୁଛି ଏମାନେ ଆରୁକୁ କିଛି ଗୋଟେ ପାଠ ପଢ଼େଇଛନ୍ତି, ସେଇ ଡରରେ ଆଜି ଆରୁ ମୋ ସହ ଏମିତି କରିଛି। ନହେଲେ ମୋ ଭଉଣୀ ଯିଏ କେବେ ଭୁଲକୁ ସପୋର୍ଟ କରେନି, ସିଏ ଆଜି ସମସ୍ତଙ୍କ କଥାକୁ ମୁଣ୍ଡ ପାତି ସହିଗଲା। ନା ନା, ଆରୁ କେବେ ତା ଭାଇ ସହ ଏମିତି ବିହେଭ୍ କରିପାରିବନି। ସେ ମୋତେ ବହୁତ ଭଲ ପାଏ, ମୋତେ ଧକ୍କା ମାରି ସେ ଘରୁ ବାହାର କରିପାରିବନି। ହେଲେ ଆରୁର କ'ଣ ହେଇଛି? ସେ କାହିଁକି ମୋ ସହ ଏମିତି ବିହେଭ୍ କରୁଛି? ତା ମୁହଁରୁ ଲାଗୁଥିଲା ସେ ମନ ଦୁଃଖରେ ଅଛି, ନିଶ୍ଚୟ କିଛି ଗୋଟେ କଥା ଲୁଚଉଛି। ତା ଶାଶୁଘର ଲୋକ ବୋଧେ ତାକୁ ହଇରାଣ କରୁଛନ୍ତି। ଓହୋ, ମୁଁ କନଫ୍ୟୁଜ୍ ହେଇଯାଉଛି। ଆରୁ ଏମିତି କାହିଁକି କରୁଛି ସେଟା ମୋତେ ଜାଣିବାକୁ ପଡ଼ିବ। ହେଲେ କେମିତି? ହଁ, ମୋତେ ତା ସହ ଏକୁଟିଆ ଦେଖା କରିବାକୁ ପଡ଼ିବ, ତାପରେ ହିଁ ମୁଁ ସତଟା କ'ଣ ଜାଣିପାରିବି।
ମୁଁ ଆଜି ମ୍ୟାଣ୍ଡି ଭାଇକୁ ବହୁତ କଥା କହିଛି, ତାଙ୍କୁ କେତେ ଗାଳି କରିଛି, ତାଙ୍କର କେତେ ମନ କଷ୍ଟ ହେଇଥିବ, କେତେ ଖରାପ ଲାଗୁଥିବ। ଜଣଙ୍କ କଥା ମାନିବାକୁ ଯାଇ ମୁଁ ମୋ ଭାଇକୁ ଅପସେଟ୍ କରିଦେଲି। ଏଇଟା କିଛି ଠିକ୍ ହେଲାନି। ମୋତେ ତାଙ୍କ ସହ ଫୋନ୍ରେ କଥା ହେବାକୁ ପଡ଼ିବ। ବେଚାରାଟା ବହୁତ ଟେନସନ୍ରେ ଥିବେ। ମମି, ମୁଁ ଟିକେ ରେଷ୍ଟ ନେବାକୁ ଚାହୁଁଛି।
ହଁ ହଁ, ଯା।
ମମି, ମୁଁ ବି ରୁମ୍କୁ ଯାଉଛି।
ମମି, ମୁଁ ନନାଙ୍କୁ ଫୋନ୍ କରି ବୁଝିଦେଇଛି, କାଲି ଦିନଟା ଭଲ ଅଛି, ଆଉ ଭୂମି ପୂଜା ପାଇଁ ମୁହୂର୍ତ୍ତ ବି ଠିକ୍ ଅଛି।
ତମେ ଯଦି କହିବ ତାହେଲେ ଆମେ କାଲି ପାଇଁ ଇଭେଣ୍ଟଟାକୁ ପ୍ଲାନ୍ କରିବା।
ହଁ, କାଲି ପୂଜା ରଖିବାରେ କିଛି ଅସୁବିଧା ନାହିଁ ଯେ, ହେଲେ ଶିବଶଙ୍କର ଦୋକାନଟା ଆମ ହାତ ମୁଠାକୁ ଏଯାଏଁ ଆସିନି, ଏବେଠୁ ପୂଜା।
ମମି, ତମେ ଟେନସନ୍ କ'ଣ ପାଇଁ ନେଉଛ? ତମେ ଟେନସନ୍ ନିଅନି। ଦୋକାନର ପେପର୍ସ ଏବେ ଆରାଧ୍ୟାଙ୍କ ନାଁରେ ଅଛି, ଆଉ ଆରାଧ୍ୟା ଏବେ ଆମ ଘରେ ଅଛନ୍ତି, ଆଉ ସେ ଦୋକାନ ବିକିବାକୁ ରାଜି ବି ଅଛନ୍ତି। ବାସ୍, ଏବେ ଖାଲି ଆମକୁ ପ୍ରୋସେସ୍ ଷ୍ଟାର୍ଟ କରିବାକୁ ପଡ଼ିବ। ମମି, ଏବେ ଯଦି ଆମେ ଭୂମି ପୂଜା ଇଭେଣ୍ଟକୁ ରଖିବାନି ତାହେଲେ ଇନଭେଷ୍ଟର୍ସ ମାନେ ବୁଝିବେ ଯେ ଆମେ ଆମ କାମକୁ ଲେଟ୍ କରୁଛେ, ଆଉ ସେମାନେ ଅପସେଟ୍ ହେଇଯିବେ। ତମେ ଟିକେ କଥାକୁ ବୁଝ।
ହଉ ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ବୋହୂମାନଙ୍କୁ ବୁଝେଇଦେବି ହେଲା। କାଲି ପାଇଁ ସେମାନେ ସବୁ ବନ୍ଦୋବସ୍ତ କରିଦେବେ।
ଓକେ, ମୁଁ ତାହେଲେ ଇନଭେଷ୍ଟର୍ସ ମାନଙ୍କୁ ଇନଭାଇଟ୍ କରିଦେଉଛି।